ନାହିଁ ବାଘ ଭଳି ଶୀତ, ହାଡ଼ଭଙ୍ଗା ଶୀତ ବଦଳରେ ବଢୁଛି ପାରଦ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଉପକୂଳ ଓଡ଼ିଶାରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ବୃଦ୍ଧି ପାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ତାପମାତ୍ରା ଅଧିକ ରେକର୍ଡ ହୋଇଛି। ସକାଳେ ଘନ କୁହୁଡ଼ି ସାଙ୍ଗକୁ ତାପମାତ୍ରା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଟ୍ୱିନ୍ ସିଟି ସମେତ କେନ୍ଦୁଝରରେ ଆଜି ଅଧିକ ମାତ୍ରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏସବୁ ସ୍ଥାନରେ ଦୃଶ୍ୟମାନ କ୍ଷମତା 50ରୁ 60 ମିଟରକୁ ଖସି ଆସିଥିଲା। ତେବେ 10 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 11 ତାରିଖରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଶୀତର ପ୍ରଭାବ ମଧ୍ୟ କମ୍ ରହିବ। ଯେଉଁ ମାଘ ମାସରେ ଦେଖିବା କି ଶୀତ ହେବା କଥା, କିନ୍ତୁ ଶୀତ କମିଛି, ବଢ଼ିଛି ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ଗତକାଲି ଆମେ ଦେଖିଥିଲୁ ଅଧିକାଂଶ ସହରରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ଥିବାବେଳେ 5 ସହରରେ ତାପମାତ୍ରା 34 ଡିଗ୍ରୀ ଟପିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଫୋନ୍ ଲାଇନରେ। କାମରାଜ, କମିଲା ଶୀତ, ବଢ଼ିଲା ତାତି। ୟାରି ଭିତରେ ଆମେ ଦେଖୁଛୁ ଯେତେବେଳେ ମାଘ ମାସରେ ପ୍ରବଳ ଖରା ହେଉଛି, ଯଦି ପ୍ରବଳ ଶୀତ ହେବା କଥା, ଏବେଠାରୁ ଅସହ୍ୟ ହେଲାଣି ଗରମ, ଲୋକଙ୍କ ଉପରେ ପ୍ରଭାବ ପଡୁଛି। ତ ଇଏ ପ୍ରକୃତରେ ପ୍ରଶାନ୍ତ ମହାସାଗରରେ ଏଲିନୋ ସକ୍ରିୟ ରହିଥିବାରୁ ଏବେଠୁ ଗରମ ଅନୁଭୂତ ହେଉଛି କି ଆଗକୁ ହୋଇଥିପାଇଁ ଆହୁରି ଖରା ହୋଇପାରେ? କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯେ ମାଘ ମାସରେ ବାଘ ଭଳି ଶୀତ ହବା କଥା, କିନ୍ତୁ ଏବେ ଖରା ଯୋଉ ହଉଛି ବାଘ ଭଳି ଖରା ହେଲାଣି। କାରଣ ଆପଣ ଯୋଉ ତାପମାତ୍ରା ଯଦି ଦେଖିବେ, ପାଖାପାଖି ଦେଖନ୍ତୁ 34 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଲା। ଯୋଉ ତାପମାତ୍ରା ଆମେ ମାର୍ଚ୍ଚ ମାସରେ ଦେଖନ୍ତି, ସେଇ ତାପମାତ୍ରା ଆମେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ଅନୁଭବ କଲେଣି। ଆଉ ନିଶ୍ଚିତ ଭାବରେ ଏହାର କେଉଁଠି ନା କେଉଁଠି ଗୋଟେ ଯୋଉ ଲିଙ୍କ ରହୁଛି ଏଲିନୋ ସହିତ ରହୁଛି। ଆମେ ଆର ବର୍ଷ ପୂର୍ବ ଗତ ବର୍ଷ ମଧ୍ୟ ଦେଖୁଥିଲେ ଯେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଆମେ ଅନୁମାନ ଲଗେଇଥିଲେ ଯେ ଏ ବର୍ଷ ମଧ୍ୟ ଆହୁରି ତାପମାତ୍ରା ଅଧିକ ବୃଦ୍ଧି ପାଇବ। ଏବଂ ଯୋଉ ମନ୍ଥଲି ରିପୋର୍ଟ ଆସିଥିଲା ଆଇଏମଡି ତରଫରୁ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ସ୍ୱାଭାବିକ ଠାରୁ ଅଧିକ ରହିବ ରାତି ତାପମାତ୍ରା। ତେବେ ଯଦି ଆଜିର କଥା କହିବା ବା 5 ଦିନର କଥା କହିବା, ରାତିର ତାପମାତ୍ରା ଯୋଉ ରହୁଛି ତା ସ୍ୱାଭାବିକ ଠାରୁ ଉପକୂଳ, ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଅଧିକ ରହୁଛି ଏବଂ ଯଦି ଆଭ୍ୟନ୍ତରୀଣ ଓଡ଼ିଶା କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 4ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି। ଏବଂ ଏହାର ଆଉ ଗୋଟେ ମଧ୍ୟ ପଏଣ୍ଟ ରହୁଛି ଯେ ଓଡ଼ିଶା ଯୋଉ ବଙ୍ଗୋପସାଗର ପାଖରେ ଏକ ଗୁରୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କି ଜଳୀୟ ବାଷ୍ପ ବହୁ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ସେଥିପାଇଁ ଆପଣ ଦେଖିବେ ଯୋଉ ଶୁଷ୍କ ପ୍ରବେଶ କରୁଛି, ସେଥିପାଇଁ କୁହୁଡି ମଧ୍ୟ ଆପଣ ଘନ କୁହୁଡି ଦେଖିବେ ବିଭିନ୍ନ ଜାଗାରେ ଦେଖାଯାଉଛି। ଏବଂ ଘନ କୁହୁଡି ପରେ ଯେତେବେଳେ ଦିନ ବଢୁଛି ତାପମାତ୍ରା ବଢୁଛି ଏବଂ ରାତିରେ ଯେତେବେଳେ ଆମକୁ ଶୀତ ହବା କଥା, ରାତିରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି। ଯଦି ଗତକାଲି କଥା କହିବା ଯେ ଭୁବନେଶ୍ୱର ଆପଣ ଯଦି ଦେଖିବେ 31 ଡିଗ୍ରୀ ତାପମାତ୍ରା ରହିଥିଲା, ମାଲକାନଗିରିରେ 33 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଅଧିକାଂଶ ଜାଗାରେ ଆପଣ ଯଦି ଦେଖିବେ କେବଳ କିଛି ଅଞ୍ଚଳକୁ ଛାଡ଼ିଦେଲେ ତାପମାତ୍ରା ସବୁଠି 2ରୁ 3 ଡିଗ୍ରୀ ସ୍ୱାଭାବିକ ଠାରୁ ଅଧିକ ରହୁଛି। ଆଉ କେବଳ ଏତିକି ନୁହେଁ, କୁହୁଡି କଥା ଯଦି କହିବା, କୁହୁଡି ମଧ୍ୟ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ 50ରୁ 40 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁନାହିଁ ଏବଂ ବିଭିନ୍ନ ଜାଗାରେ ପାଖାପାଖି 11ରୁ 12ଟି ଜିଲ୍ଲାରେ ଆମେ ଦେଖୁଥିଲେ ପ୍ରବଳ କୁହୁଡି ମଧ୍ୟ ରହୁଛି। କିନ୍ତୁ ସେ କୁହୁଡି କିଛି ସମୟର କୁହୁଡି ଯେତେବେଳେ ଦିନ 10ଟା 11ଟା କ୍ରସ୍ କରିଯାଉଛି, ତାପରେ ଆମେ ସମସ୍ତେ ଗୋଟେ ଖରାଦିନେ ଯୋଉଭଳି ତାତି ଅନୁଭବ କରନ୍ତି ବା ଆମକୁ ଯୋଉ ଅସ୍ତବ୍ୟସ୍ତ ଲାଗେ ଯୋଉ ତାତିରେ, ସେଭଳି ତାତି ମଧ୍ୟ ଆମେ ଅନୁଭବ କଲେଣି। ତେବେ ଯଦି ପାଣିପାଗ ବିଭାଗ କଥା କହିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ତେବେ 10 ତାରିଖ ବେଳେ ଯଦି କହିବା, ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ହୁଏତ ଦେଖିବାକୁ ମିଳିପାରେ ଏବଂ ସେ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ଯଦି ବର୍ଷା ହୁଏ, ତେବେ ସେ ବର୍ଷାରେ ହୁଏତ ତାପମାତ୍ରାରେ କିଛିଟା ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ଯଦି କହିବା, ଆଗାମୀ 4 ଦିନ ଧରିକି ଏଇ ତାପମାତ୍ରା ଏଭଳି ଭାବେ ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ପଶ୍ଚିମା ଝଡ଼ର ପ୍ରଭାବ ରହେ ଏବଂ ଯଦି ବର୍ଷା ହୁଏ, ତେବେ ହୁଏତ ତାପମାତ୍ରାରେ କିଛିଟା ପରିବର୍ତ୍ତନ ଆସିପାରେ।
ତେବେ ନିଶ୍ଚିତ ଭାବରେ କାମରାଜ, ଆଗକୁ ତାପମାତ୍ରାରେ ଦେଖିବା କି ଆହୁରି ବୃଦ୍ଧି ପାଇପାରେ କି? ଏବଂ ଅନ୍ୟପଟେ ଇଏ ଗୋଟେ ଅଜବ ମିଜାଜ ପାଣିପାଗର ଦେଖିବାକୁ ମିଳୁଛି, କାହିଁକି ନା ଅନ୍ୟପଟେ ଦେଖନ୍ତୁ ସକାଳେ ପ୍ରବଳ ଦେଖିବା କି ଖରା ହେଉଛି, ଗରମ ହେଉଛି, ସନ୍ଧ୍ୟାବେଳେ ଦେଖିବା କି ଟିକେ ଥଣ୍ଡା ପଡୁଛି ଏବଂ ସକାଳୁ ଭୋରୁ ଭୋରୁ ଆମେ ଦେଖୁଛୁ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। ତ ଗୋଟେ ଅଜବ ମିଜାଜ କହିପାରିବା କି?
ହଁ, ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛନ୍ତି ଯେ ମାର୍ଚ୍ଚ ମାସରେ ଖରା ଟିକେ ଟିକେ ଆରମ୍ଭ ହୁଏ ଫେବୃଆରୀ ଲାଷ୍ଟ ଆଡକୁ। ଏଥରକ ଫେବୃଆରୀ ପ୍ରଥମ ସପ୍ତାହରେ ଯେତେବେଳେ କି ଆମେ ଶୀତ ଦେଖନ୍ତି, ସେ ସମୟରେ ଆମେ ବର୍ତ୍ତମାନ ଖରା ଦେଖୁଛନ୍ତି ଏବଂ ଏ ଗୋଟେ ଅସ୍ୱାଭାବିକ ତାପମାତ୍ରା ବା ଅସ୍ୱାଭାବିକ ପାଣିପାଗ ଆମେ ବର୍ତ୍ତମାନ ଅନୁଭବ କରୁଛନ୍ତି। କାରଣ ଆମେ କେବେ ବି ଫେବୃଆରୀ ପ୍ରଥମ ସପ୍ତାହରେ ଏଭଳି ପାଗ ଅନୁଭବ କରନ୍ତି ନାହିଁ। କାରଣ ଆପଣ ଦେଖନ୍ତୁ, ଯୋଉ ସ୍ୱାଭାବିକ ତାପମାତ୍ରା ରହିବା କଥା ତାହାଠୁ ପାଖାପାଖି କିଛି ଅଞ୍ଚଳରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା। ଏବଂ ବିଶେଷ କରି ରାତି ଯେତେବେଳେ କି ଶୀତ ହେବା କଥା, ରାତିରେ ଯୋଉ ତାପମାତ୍ରା ତାହା ମଧ୍ୟ ଅଧିକ ରହୁଛି। ଦିନରେ ତ ଖରା ହଉଛି, ଗରମ ହଉଛି, କିନ୍ତୁ ରାତିରେ ଯେତେବେଳେ ଶୀତ ହେବା କଥା, ରାତି ତାପମାତ୍ରା ମଧ୍ୟ ସାମାନ୍ୟଠୁ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି। ଏବଂ ଦିନ ବେଳା ସକାଳୁ ଯଦି ଦେଖିବେ ଆପଣ, କୁହୁଡ଼ି ମଧ୍ୟ ରହୁଛି। କେବଳ କୁହୁଡ଼ି ଏଥିପାଇଁ ରହୁଛି ଯେ ବଙ୍ଗୋପସାଗର ଏକ ଗୁରୁଚାପ ବଳୟ ଅଛି, ଯାହାର ପ୍ରଭାବରେ କି କୁହୁଡ଼ି ମଧ୍ୟ ଅଧିକାଂଶ ଅଞ୍ଚଳରେ ସୃଷ୍ଟି ହେଉଛି। କିନ୍ତୁ କୁହୁଡ଼ି ପରେ ଯୋଉ ପରିମାଣର ଖରା ଆସୁଛି ବା ଯୋଉ ପରିମାଣର ଗୁଳୁଗୁଳି ଆମେ ଅନୁଭବ କରୁଛନ୍ତି, ଯୋଉ ସମୟରେ ଆମେ ଢାଙ୍କି ହେଇକି ଶୋଇବା କଥା, ସେଇ ସମୟ ଆମେ ଫ୍ୟାନ୍ ବା ଏସି ମଧ୍ୟ ବ୍ୟବହାର କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଏବେ ଯାହା ଲାଗୁଛି, ଆଗକୁ ମଧ୍ୟ ଏ ତାପମାତ୍ରା ଏଇଭଳି ଭାବରେ ସ୍ୱାଭାବିକ ଭାବରେ ଏଇଭଳି ଭାବରେ ଗରମ ରହିବ। ଏବଂ ପରବର୍ତ୍ତୀ ସମୟରେ ଯଦି ପଶ୍ଚିମା ଝଡ଼ ହୁଏ ବା ସେଭଳି ଗୋଟେ ଷ୍ଟ୍ରଙ୍ଗ ପଶ୍ଚିମା ଝଡ଼ ଆସେ, ଯଦି ତାର ପ୍ରଭାବ ପଡେ ଏବଂ ତା ପ୍ରଭାବରେ ଯଦି ବର୍ଷା ହୁଏ, ତାହେଲେ ହିଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନହେଲେ ତାପମାତ୍ରାରେ ବର୍ତ୍ତମାନ ଭବିଷ୍ୟତରେ କୌଣସି ପ୍ରକାର ସେଭଳି କମିବାର ସମ୍ଭାବନା ନାହିଁ। କାରଣ ଏଇ ଯୋଉ ତାତି ଆପଣ ଦେଖୁଛନ୍ତି, ସ୍ୱାଭାବିକ ଅଧିକ ତାପମାତ୍ରା, ଏଇ ଯୋଉ ମନ୍ଥଲି ରିପୋର୍ଟ ଆସିଛି, ଟୋଟାଲ ଫେବୃଆରୀ ମାସରେ ମଧ୍ୟ ଏଇଭଳି ଆପଣ ଗରମ ଅନୁଭବ କରିବେ ବା ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଅନୁଭବ କରିବେ। ଏବଂ ହୁଏତ ମାର୍ଚ୍ଚ, ଏପ୍ରିଲ, ମେ ଆମେ ହୁଏତ ଆହୁରି ତାପମାତ୍ରା ଦେଖିପାରିବା। ତା ପରବର୍ତ୍ତୀ ସମୟରେ ଯେତେବେଳେ ରିପୋର୍ଟ ଆସିବ, ବିଶେଷଜ୍ଞମାନେ କହିବେ, ହୁଏତ ଜାଣିପାରିବା। କାରଣ ଏଲିନୋ ଗତ ବର୍ଷ ଆମେ ଦେଖିଛନ୍ତି ଏବଂ ଯାହା ଆମେ ଗତ ବର୍ଷରୁ ହିଁ ଅନୁମାନ ଲଗାଉଥିଲେ ଯେ ଏଲିନୋ ପ୍ରଭାବରେ ହୁଏତ ଏ ବର୍ଷ ଆହୁରି ମଧ୍ୟ ଗରମ ହେଇପାରେ। ସେଥିପାଇଁ ଏବେଠୁ ସମସ୍ତେ ପ୍ରସ୍ତୁତ ରହିବା ଦରକାର। କାରଣ ଆମେ ଫେବୃଆରୀରୁ ଆମେ ଗୋଟେ ଅନୁମାନ ଲଗେଇ ପାରିବା ଏ ଖରାକୁ ଦେଖିବା, ତାତିକୁ ଦେଖି, ଯେ ଏଇ ବର୍ଷ ମାର୍ଚ୍ଚ, ଏପ୍ରିଲ, ମେରେ କେଉଁ ପରିମାଣର ବା କିଭଳି ଭାବରେ ତାତି ଆମେ ଦେଖିବାକୁ ଯାଉଛୁ।
କାମରାଜ, ଯେତେବେଳେ ପ୍ରଶାନ୍ତ ମହାସାଗରରେ ଏଲିନୋ ସକ୍ରିୟ ଥିବାରୁ ଏବେଠୁ ଗରମ ହେଲାଣି, ଫଳରେ ଆଗକୁ ରାଜ୍ୟରେ ଆହୁରି ଅସହ୍ୟ ଖରା ତ ଅନୁଭୂତ ହୋଇପାରେ, କିନ୍ତୁ ଏଲିନୋ ପ୍ରଭାବରେ ଖରାର ପ୍ରଭାବ ଅଧିକ ଦିନ ଇଏ ରହିଥିବାରୁ ଏହାର ପ୍ରଭାବ ମୌସୁମୀ ବାୟୁ ଉପରେ ପଡ଼ିପାରେ କି?
ଦେଖନ୍ତୁ, ତାହା ଏକ ବହୁତ ବଡ ବିଷୟ, କାହିଁକିନା ପରବର୍ତ୍ତୀ ସମୟରେ ଜଣାପଡିବ ଯେ କଣ ପ୍ରଭାବ ପଡୁଛି। କାରଣ ଯଦି ପଜିଟିଭ ଆଇଓଡି ବା ଆଇଓଡି ଯଦି ବହୁତ ଷ୍ଟ୍ରଙ୍ଗ ରହେ, ତାହା ମଧ୍ୟ କିଛି ବହୁତ ପରିମାଣରେ ବର୍ଷା ମଧ୍ୟ ଆଣିଥାଏ। କିନ୍ତୁ ଏଲିନୋ ପ୍ରଭାବରେ ଆମେ ଦେଖିଛନ୍ତି ବିଶେଷ କରି ବର୍ଷା ହୁଏ ନାହିଁ। କିନ୍ତୁ ତାହା ଏକ ବଡ ବିଷୟ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଇଏମଡି ରିପୋର୍ଟ ଆସିବ, ଆମେ ଜଣାପଡିବ ଯେ ଏଥରକ ମୌସୁମୀ କେତେ ପରିମାଣରେ ବର୍ଷା କରୁଛି ବା କରୁନାହିଁ, ସ୍ୱାଭାବିକ ରହୁଛି ବା ସ୍ୱାଭାବିକ ଅଧିକ ରହୁଛି ବା ସ୍ୱାଭାବିକଠୁ କମ ରହୁଛି। କିନ୍ତୁ ଏଲିନୋ ପ୍ରଭାବରେ ଖରା ତାତି ହିସାବରେ ବଢିବ ଏବଂ କେବଳ ଆପଣଙ୍କ ଏଲିନୋ ସମୟରେ ଯଦି ପଶ୍ଚିମା ଝଡ଼ ହିଁ ଆପଣଙ୍କୁ କିଛି ପରିମାଣରେ ତ୍ରାହି ଦେଇପାରେ, ମୁଖ୍ୟତଃ ମାର୍ଚ୍ଚ ମାସ ବା ଫେବୃଆରୀ ମାସ ଯଦି କହିବା। ଏବଂ ତାପରେ କିନ୍ତୁ ତାତି ରହିବ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେତେବେଳେ ଆସିବ, ମୌସୁମୀ ସକ୍ରିୟ ରହିବ କି ଦୁର୍ବଳ ରହିବ, ତା ପରବର୍ତ୍ତୀ ସମୟରେ ଜଣାପଡିବ। ଯେତେବେଳେ ଗୋଟେ ଆଇଏମଡିର ପ୍ରେସ୍ ରିଲିଜ ଜାରି ହେବ, ପ୍ରାକ୍ ମୌସୁମୀ ନେଇକି ଗୋଟେ ବିବରଣୀ ଆସେ, ଯେତେବେଳେ ତାହା ଜାରି ହେବ, ସେତେବେଳେ ଆମେ ଅନୁମାନ ଲଗେଇ ପାରିବା ଯେ ବର୍ଷ ମୌସୁମୀ କିଭଳି ଭାବରେ ରହୁଛି। କିନ୍ତୁ ଏଲିନୋ ପ୍ରଭାବ ରହୁଛି ଏବଂ ଏବେଠୁ ଆମେ ତାତି ଅନୁଭବ କରୁଛନ୍ତି ଏବଂ ବିଗତ ଆଗାମୀ ଦିନମାନଙ୍କରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଆମେ ଅନୁଭବ କରିବା।
ନିଶ୍ଚିତ ଭାବରେ ଗତକାଲି ଆମେ ଦେଖିଥିଲୁ ଟିଟଲାଗଡ଼ରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 34.5 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର, ପାରାଦୀପ, ଗୋପାଳପୁର, ପୁରୀ, କୋରାପୁଟ, ଦାରିଙ୍ଗବାଡ଼ି, ଛତ୍ରପୁର ଏସବୁକୁ ଛାଡ଼ିଦେଲେ, ଦେବଗଡ଼, ରାଉରକେଲାକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ପାରଦ ଦେଖିବା କି 30 ଡିଗ୍ରୀ ଉପରେ ରହିଥିଲା, ଯାହାକୁ ନେଇକି ଏବେଠାରୁ ଲୋକମାନେ ମଧ୍ୟ କଲବଲ ହେଲେଣି। ଧନ୍ୟବାଦ କାମରାଜ। ଆଜି ଦ୍ୱିତୀୟ ଦିନରେ ସୁରୁଖୁରୁରେ ଚାଲିଛି ବିଧାନସଭା ଅଧିବେଶନର ପ୍ରଶ୍ନକାଳ। ପାନୀୟ ଜଳ ଯୋଗାଣ ଉପରେ ହେଉଛି।